ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ଛେଡ଼ାପଦର ଗ୍ରାମର ତ୍ରିନାଥ ମନ୍ଦିର ବଟବୃକ୍ଷ ମଣ୍ଡପରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମନବମୀ ସହିତ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ ପାଳିତ ହେଉଛି। ପୂର୍ବ ବର୍ଷ ପରି ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହେଉଛି ଏହି ପର୍ବ। ପ୍ରଥମେ ଅଙ୍କୁର ରୋପଣ ସହିତ ଜଳଯାତ୍ରା ଓ ଗ୍ରାମ ପରିକ୍ରମା କରିଥିଲେ। ପରେ ଗୋ ପୂଜା, ସୂର୍ଯ୍ୟ ପୂଜା, ବାସ୍ତୁ ପୂଜା, ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବିଗ୍ରହ ପ୍ରତିଷ୍ଠା ପୂଜା ସହିତ ବିଭିନ୍ନ ପୂଜା ଓ ହୋମଯଜ୍ଞ ବେଦ ପୁରାଣ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ପାଠ କରାଯାଇଥିଲା। ଏହି ଉତ୍ସବରେ ଛେଡ଼ାପଦର ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମକୁ ବଡ଼ ଆଡମ୍ବର ସହିତ ପାଳନ କରାଯାଇଛି। ଏଠାରେ ସମସ୍ତ ଭକ୍ତ ଏବଂ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଏ ଗ୍ରାମର ନାଁ ହେଉଛି ଛେଡ଼ାପଦର, ବାଣପୁର, ଖୋର୍ଦ୍ଧା, ବାଣପୁର ଅବିଭକ୍ତ ଅଞ୍ଚଳ। ଏହି ଗ୍ରାମରେ ପାରମ୍ପରିକ ନିୟମ ଅନୁସାରେ ଆଜିକୁ ଦୀର୍ଘ 20 ବର୍ଷ ହେଲା ମୁଁ ରାମନବମୀ ପୂଜା କରିଆସୁଛି। 1998 ମସିହା ଠାରୁ ଏଯାବତ ମୁଁ ଜଣେ ପୁରୋହିତ ପ୍ରତ୍ୟେକ ବର୍ଷ ଗ୍ରାମର ନିମନ୍ତ୍ରଣକୁ ରକ୍ଷା କରି ଏଇଠିକି ଆସେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହଙ୍କର ପାରମ୍ପରିକ ରୀତି ଏବଂ ବୈଦିକ ନୀତି ଅନୁସାରେ ପୂଜା ପାର୍ବଣ ଅନୁଷ୍ଠିତ ହୁଏ।
Bureau report, Pratigya TV.